ନାରୀ ନିର୍ଯାତନା ପାଇଁ ବର୍ତ୍ତମାନ କଂଗ୍ରେସ ଆଜି ବିଧାନସଭା ଘେରାଉ କରିବ। ଦେଖିବେ କୋଉଭଳି ଭାବରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଆସିଲେଣି, ଅଲରେଡି ବିଧାନସଭା ଅଭିମୁଖେ ଯାତ୍ରା ଚାଲିଛି। କୋଉଭଳି ରହିଛି ଯାତ୍ରା ଏବଂ କଣ ପାଇଁ ଦାବି କରିବେ?
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଚଳିବ ନିଆଁ ଜଳିବ,
ସାର୍, ଆମେ ଏବେ ଯାଉଛୁ ବିଧାନସଭାକୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ମିଳିବ ତାଙ୍କୁ। ଯେହେତୁ ନାରୀ ନିର୍ଯାତନା ହଉଛି, ଛୋଟ ଛୋଟ ଛୁଆମାନଙ୍କୁ ଆଉ ବି ଛାଡୁନାହାନ୍ତି ସେମାନେ, 5 ବର୍ଷର ଛୁଆମାନେ।
ଯେଭଳି ଭାବରେ ବର୍ତ୍ତମାନ ମୋହନ ସରକାର ଛି ଛି ନାରାବାଜି ଏବଂ ନିଶ୍ଚିତ ଭାବେ ନାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିବାଦ ବର୍ତ୍ତମାନ ଜାରି କରିଛନ୍ତି ବିଧାନସଭା ସମ୍ମୁଖ।
ଚାଇଲ୍ଡ ପ୍ରୋଟେକ୍ସନ ଆମର ଦାବି, ମାକୁ ସମ୍ମାନ, ନାରୀକୁ ନ୍ୟାୟ ଆମର ଦାବି। ସେଥିପାଇଁ ଆଜି ବିଧାନସଭା ଘେରାଉ ହଉଛି। ହଜାର ହଜାର, ପ୍ରାୟ 50,000। ଥାନ୍ତୁ, ଆମେ ଡରିବା ଲୋକ ନୁହଁ, ଥାନ୍ତୁ। ଭକ୍ତ ଦାସ ଆମ ସାଥିରେ ଅଛନ୍ତି, ସାଗର ବାବୁ ଆମ ସାଥିରେ ଅଛନ୍ତି।
ପ୍ରତିକ୍ରିୟା ଥିଲା ଭକ୍ତ ଦାସଙ୍କ ନେତୃତ୍ୱରେ। ଯେଭଳି ଭାବରେ ବର୍ତ୍ତମାନ ମହିଳାମାନେ ଦେଖନ୍ତୁ ବିଧାନସଭା ଅଭିମୁଖେ ଯାତ୍ରା ଚାଲିଛି ଏବଂ ଦେଖନ୍ତୁ ଶହ ଶହ ମହିଳା ପ୍ଲାକାର୍ଡ ଧରିକି ବିରୋଧ କରୁଛନ୍ତି ଏବଂ କୋଉଠି ନା କୋଉଠି ବିଜେପି ସରକାର ଉପରେ ତାଙ୍କର ବର୍ତ୍ତମାନ ବିକ୍ଷୋଭ ଚାଲିଛି ଏବଂ ଏ ବିକ୍ଷୋଭ ବର୍ତ୍ତମାନ ବିଧାନସଭା ପର୍ଯ୍ୟନ୍ତ ଚାଲିବ, ଯାହା ରହିଛି ସୂଚନା। ଆଲୋଚନା
ବର୍ତ୍ତମାନ 8 ମାସରେ ଯୋଉ ମୋହନ ସରକାର, ବିଜେପି ସରକାର, ସାମ୍ପ୍ରଦାୟିକ ସରକାର ଆସିଛି, ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି। ଆବାସ, ସ୍କୁଲ, କଲେଜ, ରାଜରାସ୍ତାରେ କୋଉଠି ନାରୀମାନେ ଆଜି ସୁରକ୍ଷା ନାହାନ୍ତି। ତେଣୁ କଂଗ୍ରେସ ଦଳ ଇଏ ଗୋଟେ ଅଞ୍ଜନା ପାଇଁ ଆମର କଂଗ୍ରେସ ସରକାର 25 ବର୍ଷ ବନବାସ ଯାଇଛି। ହଜାର ହଜାର ନାରୀ ଆଜି ଅସୁରକ୍ଷିତ ଭାବରେ ରାଜରାସ୍ତାରେ, ତାଙ୍କ ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଛି। ଆମର ନିହାତି ନାରୀ ସୁରକ୍ଷା ଉପରେ ଦାବି। ଯେପର୍ଯ୍ୟନ୍ତ ବିଧାନସଭାରେ ଲଢ଼େଇ ହେଉଛି, ରାଜରାସ୍ତାରେ ଲଢ଼େଇ ହେଉଛି, ଆମ ବିଧାୟକମାନଙ୍କୁ କିଭଳି ଭାବରେ ଅନ୍ୟ ଭାବରେ ପୋଲିସ ଫୋର୍ସ ଲଗେଇ ଆଜି କରୁଛନ୍ତି, ଯେପର୍ଯ୍ୟନ୍ତ ଗୃହ କମିଟି ହେଇନାହିଁ, ଆମର ବିଧାୟକ ଦାବି କରିଛନ୍ତି, ତା ନହେଲା ପର୍ଯ୍ୟନ୍ତ ଆମେ କେବେ ହେଲେ ଶୁଆଇ ଦେବୁନି। ଏ ଆନ୍ଦୋଳନ ଗାଁ ଗହଳି ସବୁଠି ଯାଇ ପହଞ୍ଚିବ, ପଲ୍ଲୀରୁ ଦିଲ୍ଲୀ ଯାଇ ଲଢ଼େଇ ହେବ। ନାରୀ ସୁରକ୍ଷା ଆଉ ନାରୀ ହେଉଛି ପରିବର୍ତ୍ତନ। ଗୋଟେ ମହାଭାରତ ଗୋଟେ ନାରୀ ପାଇଁ ସୃଷ୍ଟି ହେଇଗଲା, ରାମାୟଣ ଗୋଟେ ନାରୀ ପାଇଁ ସୃଷ୍ଟି ହେଇଗଲା। ଆଜି ଓଡ଼ିଶାର ଯୋଉଭଳି ଭାବରେ ନାରୀମାନେ ନିର୍ଯାତନିତ ହେଉଛନ୍ତି, ଏ ସରକାରର ପତନ ନହେଲା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇ।
ଯାହା ପ୍ରତିକ୍ରିୟା ଥିଲା, କଂଗ୍ରେସ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆନ୍ଦୋଳନର ପନ୍ଥା ନେଇଛି ଏବଂ ବିଧାନସଭା ଅଭିମୁଖେ ବର୍ତ୍ତମାନ ଯାତ୍ରା ଚାଲିଛି। ଆପଣ ଦେଖୁଥିବେ କୋଉଭଳି ଭାବରେ ନାରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଧାନସଭା ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି ଏବଂ ଆଉ କିଛି କର୍ମୀ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ନାରୀ ଆଖିର ନିଆଁ ବାହାରିଛି ସେତେବେଳେ ଧ୍ୱଂସ ହେଇଛି। ସୃଷ୍ଟି ଧ୍ୱଂସ ହେବାର ମୂଳ କାରଣ ହେଉଛନ୍ତି ନାରୀ। ନାରୀ ହେଉଛି ସର୍ବଂସ୍ୱ, ଏ ଧରିତ୍ରୀ ହେଉଛି ମା, ଆଉ ସେ ମା ହେଉଛନ୍ତି ନାରୀ ଜାତି। ଆଜି ଯେତେବେଳେ ବିଜେପି ସରକାର, ମୋହନ ମାଝୀର ସରକାର ଓଡ଼ିଶାରେ ମା ମାନଙ୍କୁ ବଳାତ୍କାର କରୁଛି, ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରସବବତୀ ହେଉଛି, ନବମ ଶ୍ରେଣୀର ଛାତ୍ରୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛି, ଆଉ ରାଇବଣିଆରେ ନାରୀକୁ ନିର୍ଯାତନା ହେଉଛି, ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଜଣେ ମାକୁ ଲଙ୍ଗଳା କରି ରାତି ଯାକ ମାଡ଼ ହେଉଛି। ଏ ହେଉଛି ମୋହନ ମାଝୀର ସରକାର, ବିଜେପି ସରକାର। ଡବଲ ଇଞ୍ଜିନ ନାଁରେ ଓଡ଼ିଆ ଜାତିକୁ ସେମାନେ ପ୍ରବର୍ତ୍ତନା କରୁଛନ୍ତି, ଛଳନା କରୁଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ନାରୀ ନିର୍ଯାତନା ବନ୍ଦ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଆମ ବିଧାୟକମାନଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ହେଇନାହିଁ, ହାଉସ୍ କମିଟି ଫର୍ମେସନ ହେଇନି, ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନ ସରିବ ମୋହନ ମାଝୀ ସରକାରର ପତନରେ।
ଯାହା ପ୍ରତିକ୍ରିୟା ଥିଲା, ନିଶ୍ଚିତ କୋଉଠି ନା କୋଉଠି କଂଗ୍ରେସ ଦଳ ଏଇ ଯୋଉ ପ୍ରତିବାଦ ଆରମ୍ଭ କରିଛି, ବିଧାନସଭା ଘେରାଉ କରିବ ଏବଂ କୋଉଠି ନା କୋଉଠି ଯୋଉ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ଫୁଲଫିଲ୍ କରିବାର ଆବଶ୍ୟକତା ଅଛି। ସରକାର ଯଦି ନ ଶୁଣନ୍ତି ତାହେଲେ କଂଗ୍ରେସ ଦଳ ବର୍ତ୍ତମାନ ଯେଭଳି ଭାବରେ ଦେଖନ୍ତୁ ନାରୀମାନେ ଯାଉଛନ୍ତି ଏବଂ କିଛି ଡିମାଣ୍ଡ ମଧ୍ୟ ତାଙ୍କର।
ହଁ, ଆମେ ସବୁ ନାରୀ ସୁରକ୍ଷା ଲାଗି ଆମର ଆଜି ଦାବି ଅଛି। ଶିଶୁ ପ୍ରତି ବହୁତ ଅନ୍ୟାୟ ହେଉଛି। ମୁଁ ମହିଳା କଂଗ୍ରେସ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମତି କୈବର୍ତ୍ତ କେସିଙ୍ଗାରୁ ଆସିଛି। ଆଉ ଆଜି ଯେଉଁ ପ୍ରକାର ଆନ୍ଦୋଳନ ହେଉଛି, ସରକାର ଅଣଦେଖା କରୁଛି। ବିଜେପି ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ସେ କହିଥିଲା ମା ଭଉଣୀକୁ ଅତ୍ୟାଚାର କରିବେ ନାହିଁ ବୋଲିକି। ଆଜି ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ସେଇଥିପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆଜି ବିଧାନସଭାରେ ପାଟି ବନ୍ଦ କରାଯାଉଛି ଆମ ଏମଏଲଏ ମାନଙ୍କୁ।
ଯୋଉ ଏମଏଲଏ କହୁଛନ୍ତି ତାଙ୍କ ପାଟି ବନ୍ଦ କରାଯାଉଛି, ତାକୁ ସସ୍ପେଣ୍ଡ କରାଯାଉଛି। ସେଇଥିପାଇଁ ଆଜି ବିଧାନସଭା ଘେରାଉ ଅଛି। ଆମ ଦାବି ଯଦି ନ ମାନିବେ ସରକାର, ବିଜେପି ସରକାର, ତ ଆଗାମୀ ଦିନ ସାରା ଭାରତରେ ନିଆଁ ଜଳିବ।
ପ୍ରତିକ୍ରିୟା ଥିଲା ଏ ଯଦି ସରକାର ତାଙ୍କ ଦାବି ନ ପୂରଣ ନ କରନ୍ତି, ତାହେଲେ ନିଶ୍ଚୟ ଭାବେ ଆଗାମୀ ଦିନରେ ଭାରତ ବର୍ଷରେ ନିଆଁ ଜଳିବ ବୋଲି କଂଗ୍ରେସ ଚେତାବନୀ ମଧ୍ୟ ଦେଉଛି। ଏବଂ ବିଧାନସଭା ଅଭିମୁଖେ ବର୍ତ୍ତମାନ କଂଗ୍ରେସର ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ଏବଂ ବିକ୍ଷୋଭ କରିବା ପାଇଁ ବିଧାନସଭାକୁ ଯାଉଛନ୍ତି। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ବଳରାମ ନାୟକ, ଓଡ଼ିଶା ଭାସ୍କର।